ଗୁଗୁଲ, କ'ଣ କରୁଛ?
ୱାଓ!
ଏଇଆ ଗୋଟେ
ଇଏ ପୁଣି କ'ଣ?
ସରପ୍ରାଇଜ ବା। ଆଉ ବର୍ଷର ଶେଷ ଦିନରେ ଆମ କିଚେନରେ କ'ଣ ବନୁଛି ବା?
ତମେ ମୋ ପାଇଁ ଯଦି ବ୍ରାଉନି ଆଣିଛ, ମୁଁ ତମ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ଖୁଆଇବି, ହେଲା?
ହଉ, ଦେଖିବା ଆଉ।
ଖାଲି ପତିଦେବଙ୍କ ପାଇଁ ନୁହେଁ ବା, ଆପଣମାନଙ୍କ ପାଇଁ ବି ମୁଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ରେସିପିଟିର ନାଁ ହେଉଛି ଚିକେନ୍ ଆଫଗାନି। ହଁ, ଆପଣମାନେ ସବୁବେଳେ ଭାବୁଥିବେ ମୁଁ ଚିକେନର ବହୁତ ସାରା ରେସିପି କରୁଛି। ଆଜ୍ଞା ହଁ, ଚିକେନ୍ ଯେହେତୁ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ, ମୁଁ ସବୁବେଳେ ଚାହେଁ କିଛି ନା କିଛି ଭେରାଇଟିର ଚିକେନର ନୂଆ ରେସିପି। ଆଉ ଆଜିର ଯେଉଁ ଚିକେନ୍ ଆଫଗାନି ରେସିପିଟା କ'ଣ କ'ଣ ପଡ଼ି ମ୍ୟାରିନେଟ୍ କରିକି ମୁଁ ରଖିଥିଲି, ସେ ସବୁ ତ ସ୍କ୍ରିନ୍ରେ ମେନସନ୍ କରିଦେଇଛି। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଥିଲି। ନ୍ୟୁ ଇୟର୍ଟା ତ ଏଥର ପଡ଼ିଗଲା ଗୁରୁବାର ଦିନ, ସେଥିପାଇଁ ବୁଧବାର ରାତି ବା 31st ନାଇଟ୍ରେ ହିଁ ମୁଁ ଏଇଟା ବନେଇଥିଲି ଖାଇବା ପାଇଁ। ମ୍ୟାରିନେସନ୍ କରି ଯଦି ଆଗୁଆ ରଖିଯାଇଥିବେ, ତାହେଲେ 10ରୁ 15 ମିନିଟ୍ ଭିତରେ ହିଁ ଆପଣଙ୍କର ଏଇ ଡେଲିସିୟସ୍ ଆଇଟମଟା ରେଡ଼ି ହେଇଯିବ ଆଉ ଖାଇକି ସମସ୍ତେ ପୁରା ଭୁରି ଭୁରି ପ୍ରଶଂସା କରିବେ।